ରାତି ପାହିଲେ ତୃତୀୟ ପାଳି ଭୋଟ, ତା ଆଗରୁ କିନ୍ତୁ ଘୁରି ବୁଲୁଛି ମାଳ ମାଳ ନୋଟ୍। କେଉଁଠି ଘରେ ପଶି ଦସ୍ତଖତ ପରେ ବଣ୍ଟା ଯାଉଛି ତ ଆଉ କେଉଁଠି ମନ୍ଦିରରେ ରାଣ ନିୟମ କରାଇ ଏସ୍ଏଚ୍ଜିଙ୍କୁ ଟଙ୍କା ଦିଆଯାଉଛି। ଦୃଶ୍ୟ ନମ୍ବର 1, ଏ ହେଉଛି ଖୋର୍ଦ୍ଧା ଗୋଳବାଇ ପଞ୍ଚାୟତ ଜଳେଶ୍ୱର ମନ୍ଦିର ପରିସରର। ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ପଲେଇ ଓ ସମିତି ସଭ୍ୟ ଗୌତମ ପ୍ରଧାନ ଏସ୍ଏଚ୍ଜି ସଦସ୍ୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ରାଣ ନିୟମ ସହ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ଦୃଶ୍ୟ ନମ୍ବର 2, ଟାଙ୍ଗୀ ବ୍ଲକ ବଡ଼ପାରି ଭୋବରା ଗାଁରେ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଛି ଟଙ୍କା ବଣ୍ଟାର ଅଭିଯୋଗ, ଯାହାର ଏକ ଭିଡ଼ିଓ ବି ଭାଇରାଲ ହୋଇଛି। ଦୃଶ୍ୟ ନମ୍ବର 3, ଏ ହେଉଛି କଟକ 6 ନମ୍ବର ୱାର୍ଡ ସତୀଚୌରା ଇମାମପଡ଼ା ବସ୍ତି। କୁହାଯାଉଛି, ବିଜେଡିକୁ ଭୋଟ ପାଇଁ ଦସ୍ତଖତ କରି ଜଣଲେଖା 500 ବାଣ୍ଟିଛନ୍ତି ସଂଯୁକ୍ତା ମହାନ୍ତି ନାମକ ଜଣେ ଅଙ୍ଗନବାଡ଼ି କର୍ମୀ। ଏହାକୁ ନେଇ ଉତ୍ତେଜନା ପରେ ମର୍କତନଗର ପୋଲିସ ପହଞ୍ଚି ସଂଯୁକ୍ତା ଓ ତାଙ୍କ ସ୍ୱାମୀଙ୍କୁ ଧରିଛି ରେଡ୍ ହ୍ୟାଣ୍ଡେଡ୍।
ସେ କହିଲେ, ଆସିକି ପଇସା ନେଇକି ଯିବ, 1000 ଟଙ୍କା ଲେଖା ଦିଆହେବ ଫ୍ୟାମିଲି ପିଛା, ଆଉ ତମେ ଆସିକି ନେଇକି ଯିବ, ଆଉ ଶଙ୍ଖକୁ କିନ୍ତୁ ଭୋଟ ଦେବ। ଆମେ ନେଲୁ ପଇସା, ଆମେ କହିଲୁ ଆମ ଇଚ୍ଛା, ଆମେ ଯାହାକୁ ଦେବୁ। ନେଲା ପରେ ଆମେ ଯେତେବେଳେ କହିଲୁ, ସେ କହିଲେ ନାଇଁ ନାଇଁ, ପଇସା ଫେରାଅ, ତମେ ଯଦି ଶଙ୍ଖକୁ ଦେବ ତାହେଲେ ରାଣ ଖାଅ, ନହେଲେ ନାହିଁ। ସେଇଠୁ କଥାରେ ଆମର ଯୁକ୍ତି ହେଇଗଲା।
କେବଳ ଯେ ଟଙ୍କାର ପ୍ରଲୋଭନ ଦେଖାଇ ବିଜେଡି ଭୋଟ ଭିକ୍ଷା କରୁଥିବା ଅଭିଯୋଗ ହୋଇଛି ତା ନୁହେଁ, ସିଧାସଳଖ ଧମକ ଦେଉଥିବାର ଭିଡ଼ିଓ ବି ଭାଇରାଲ ହେଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁହୁଣ୍ଡା ପଞ୍ଚାୟତରେ ପୁଅ ପାଇଁ ଭୋଟ ଭିକ୍ଷା କରିବାକୁ ଯାଇ ଜଣେ ମହିଳାଙ୍କ ପ୍ରତି ବିଜେଡି ବିଧାୟକ ପ୍ରତାପ ଜେନା କିଭଳି ମନ୍ତବ୍ୟ ଦେଉଛନ୍ତି ଶୁଣନ୍ତୁ।
ଯଦି କାମ କରିବୁ, ବାହାରି କାମ କର, ଆଗ ପଛ ହନି। ତୁ ଭାବୁଛୁ କ'ଣ ତୋ ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିବେନି ନା ବିଜେଡି ମାହାଙ୍ଗାରେ ଜିତିବନି?
ତେବେ ଏନେଇ ପ୍ରତାପ ଜେନାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମାଆକୁ ସମ୍ମାନ କଥା କହୁଛନ୍ତି, ମହିଳା ସଶକ୍ତିକରଣର କଥା କହୁଛନ୍ତି, ଜଣେ ମହିଳା ତାଙ୍କ ଝିଅ, ତାଙ୍କ ପରିବାର, ତାଙ୍କ ଶାଶୁ, ତାଙ୍କ ଘରର ପରିବାର ସଦସ୍ୟମାନଙ୍କ ଆଗରେ ଅଶାଳୀନ ଶବ୍ଦ ବ୍ୟବହାରକୁ ବିଧାୟକ କୋଉ ଦୃଷ୍ଟିରେ ଦେଖୁଛନ୍ତି ଆମେ କହିପାରିବାନି। ଈଶ୍ୱରଙ୍କୁ ପ୍ରାର୍ଥନା କରିବି ବିଧାୟକ ତାଙ୍କ ଆଚରଣ ଉଚ୍ଚାରଣରେ ଟିକେ ସଂଯମତା ଆଣନ୍ତୁ। ହୁଏତ ସଂଯମତା ଆଣିଲେ ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିବ।
ବିଧାୟକ ଯୋଉଠି ଥିଲେ, ଆମର ଯୋଉ ୱାର୍ଡ ମେମ୍ବର ତାଙ୍କ ଘର ସାମ୍ନାରେ ସିଏ ବି ମାନେ ବ୍ୟବହାର ଖରାପ କରି କହିନାହାନ୍ତି। ଖାଲି ତାଙ୍କୁ ଥରିଏ ତାଙ୍କ ସ୍ୱାମୀ କହିଚିନି, ଆଉ କାଳନ୍ଦ୍ରୀ, ଆଉ ମୋତେ ଟିକେ ସାହାଯ୍ୟ କରିବୁ ନା ନାଇଁ, ହଁ କି ନାଇଁ କହ। ସିଏ ବି କହିଲା ନାଇଁ ସାର୍, ମୁଁ ସାହାଯ୍ୟ କରିବି।
ଯୋଉ ମୁଖ୍ୟମନ୍ତ୍ରୀ ଆମକୁ ଘରୁ ଆଣିକି ଏଇ ସଭାସ୍ଥଳରେ ବସେଇଛନ୍ତି।
ଯାଜପୁର ଜିଲ୍ଲାରେ ଏସ୍ଏଚ୍ଜି ମହିଳା କିଭଳି ଡବଲ ଶଙ୍ଖରେ ଭୋଟ ଦେବେ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବେ, ସେଥିପାଇଁ ଫୁଲ୍ ଦମ୍ରେ ଲାଗିଛି ମିଶନ ଶକ୍ତି। ମିଶନ ଶକ୍ତିର ଷ୍ଟେଟ୍ ଆଡଭାଇଜର ଗୀତାଞ୍ଜଳି ବସ୍ତିଆ କେମିତି ଏସ୍ଏଚ୍ଜି ସଦସ୍ୟଙ୍କୁ ପ୍ରବର୍ତ୍ତାଉଛନ୍ତି ଥରେ ଶୁଣନ୍ତୁ।
ଆମେ 1 ତାରିଖ ଦିନ ଯୋଡ଼ି ଶଙ୍ଖରେ ଭୋଟ ଦବା ନା ନାହିଁ? ଦବା ନା ନାହିଁ? ଗୋଟିଏରେ ଦବାନି, ଯୋଡ଼େରେ ଦବା। ଯୋଡ଼େରେ ଦେଲେ ଆମେ ସବୁ ସୁବିଧା ସୁଯୋଗ ପାଇବା।
କୁହାଯାଉଛି, ଏହି ଭାଇରାଲ ଭିଡ଼ିଓ ହେଉଛି କୋରେଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଫିସର, ଯାହାକୁ ନେଇ ଏବେ ଖଡ଼ଗହସ୍ତ ସ୍ଥାନୀୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ତେବେ ଏନେଇ ଗୀତାଞ୍ଜଳି କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଶାସକ ଦଳ ହାରିଯିବା ଭୟରେ ବର୍ତ୍ତମାନ ଶାସନ କଳର ଅପବ୍ୟବହାର କରୁଛି, କଳା ଟଙ୍କାର ଉପଯୋଗ କରୁଛି। ତା ସହିତ ସରକାରୀ କର୍ମଚାରୀମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଶାସକ ଦଳ ସପକ୍ଷରେ ସେମାନେ ଯେଉଁଭଳି ଉପଯୋଗ କରୁଛନ୍ତି, ତାହା ଆମେ ନିନ୍ଦା କରୁଛୁ।
ନିର୍ବାଚନ କମିଶନ ତ ନିଶ୍ଚିନ୍ତ ଏଠି ହସ୍ତକ୍ଷେପ କରନ୍ତୁ। କାର୍ଯ୍ୟାନୁଷ୍ଠାନ ନ ନେଲେ ସାଧାରଣ ଲୋକମାନେ ତାଙ୍କର ମୌଳିକ ସୁବିଧା ପାଇପାରୁନାହାନ୍ତି। ଇଲେକ୍ସନ କମିଶନ ପାଖରେ ମୁଁ ଦାବି ରଖୁଛି ତାଙ୍କୁ ଯେ ନିଶ୍ଚିନ୍ତ ଏହାକୁ ତଦନ୍ତ କରାଯାଉ।
ଏ ହେଉଛି କେନ୍ଦୁଝର ଆନନ୍ଦପୁରର ରାମଚନ୍ଦ୍ରପୁର ଥାନାର ଦୃଶ୍ୟ। ଫ୍ଲାଇଂ ସ୍କ୍ୱାଡ୍ ଧରିଛି 2.5 ଲକ୍ଷ ଟଙ୍କା। ଜଣେ ବିଜେଡି ନେତାଙ୍କ ଗାଡ଼ିରୁ ଏହି ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଭୋଟ ପାଇଁ ନୋଟ୍ ଅଭିଯୋଗ ଭିତରେ ଗୁଣ୍ଡାଗର୍ଦ୍ଦିର ଚିତ୍ର ବି ସାମ୍ନାକୁ ଆସିଛି। ଭାପୁର ବ୍ଲକ ଭଗବାନପୁର ଓ ଖଣ୍ଡପଡ଼ା ବ୍ଲକର ବିରିଡ଼ି ଗାଁରେ ଖଣ୍ଡା ଓ ଠେଙ୍ଗା ଧରି ଦୁର୍ବୃତ୍ତ ଆତଙ୍କରାଜ ଖେଳାଇଛନ୍ତି।
ଭଗବାନପୁର ଭିଲେଜରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠିକି ଗୋଟେ ଯୁବକ ଖଣ୍ଡା ବୁଲେଇକି ଭୟଭୀତ କରିବାର ଚେଷ୍ଟା କରୁଥିଲା। ସେଇଟା ଗୋଟେ personal rivalry, business transaction cash ରିଲେଟେଡ଼କୁ ନେଇକି ତାଙ୍କର ଭିତରେ ମତାନ୍ତର ଭିତରେ ସେ ଯୁବକ ସେମିତି କାମ କରିଥିଲା। ତିନି ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ।
ସେହିପରି ପିପିଲି ସହଜପୁରରେ ସମିତି ସଭ୍ୟ ଗଦାଧର ପରିଡ଼ାଙ୍କ ସମେତ ତିନି ଜଣଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଜେପି କର୍ମୀ ପିପିଲି ଥାନା ବି ଘେରାଉ କରିଥିଲେ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।